କୁହ, ଅନନ୍ୟାର କ'ଣ ହେଇଛି?
ଆମ ଝିଅ ଅନନ୍ୟା, ଯିଏକି ଏବେ ମା ହବାକୁ ଯାଉଛି, ତା ଦେହ ବହୁତ ଖରାପ, ବହୁତ କମ୍ପ୍ଲିକେସନ୍ସ ଅଛି। ସେ ବାରମ୍ବାର ତା ବାବାକୁ ଖୋଜୁଛି, ତମକୁ ଦେଖିବାକୁ ଚାହୁଁଛି। ଏବେ କୁହ, ତମେ କ'ଣ କରିବ? ତମେ ଏଇଠି ରହିବ ନା ଯିବ ମୋ ସାଙ୍ଗରେ? କୁହ। ଆରେ କୁହ ନା, କ'ଣ କରିବ?
ଅନନ୍ୟା କ'ଣ ଏବେ ହସ୍ପିଟାଲରେ?
ହଁ, ସେ ଏବେ ହସ୍ପିଟାଲରେ।
ମୁଁ ଯିବି, ଚାଲ। ଚାଲ।
ରୁହ। ଦେଖ, ତମେ ପୁଣି ଭୁଲ କରୁଛ। ତା କଥା ଶୁଣି ତମେ ପୁଣି ଭୁଲ କରୁଛ। ଅନନ୍ୟାର କିଛି ବି ହେଇନି।
ଭାଇ, ଆମ ହାତରେ ସମୟ ନାହିଁ। ଅନନ୍ୟାକୁ ଅଟକି ନେବାକୁ ପଡ଼ିବ। ତା ଆଗରୁ ଆମକୁ ପହଞ୍ଚିବାକୁ ପଡ଼ିବ। ଆସ ଭାଇ, ପ୍ଲିଜ। ଭାଇ, ଶୁଭୁନି ତମମାନଙ୍କୁ? ଆରେ ତମେ ଏଠୁ ଯିବ ନା ତମ ଗଳା ଧକ୍କା ଦେଇ ବାହାର କରିଦେବୁ? ଯାଠୁ। ଆରେ ଯା କହିଲି, ଶୁଭୁନି? ବାହାର ଚାଲ।
ଦେଖ, ମୁଁ ଅନନ୍ୟାକୁ କଥା ଦେଇଛି, ଯେମିତି ହେଲେ ତମକୁ ସେଠିକି ନେଇକି ଯିବି। ଚାଲ, ଚାଲ ମୋ ସାଙ୍ଗରେ ଚାଲ, ପ୍ଲିଜ ଚାଲ।
ପ୍ରକାଶ, ଚାଲ। ପ୍ରକାଶ, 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 ତମେ ଏମିତି ଯାଇପାରିବନି। ଦେଖ, ଆମର ବାହାଘର ହେଇଛି, ତମେ ଏମିତି ଯାଇପାରିବନି ପ୍ରକାଶ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।